Audio Jungle. Audio Jungle.
ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ତ ହେଲା ରଜ ସଂକ୍ରାନ୍ତି। କୁଇ ମୁଇକୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି କରିଦେଇଛି। ମାନେ ଆଉ ଏଇ ଥଣ୍ଡା ପାଗରେ ତ ଗାଧେଇ ଦେଇନି, କିନ୍ତୁ ପୋଛାପୋଛି କରିଦେଇଛି। ହଁ, ଏଇଟା ହେଉଛି ତା ପେଁକାଳି ହେଲା। ଆଉ ନୂଆ ଡ୍ରେସ୍ ପିନ୍ଧିଛି, ଡେଲି ୟୁଜ୍ ଡ୍ରେସ୍। ଓହୋ, 3 ଦିନରେ ତିନିଟା। ହଁ, ଆଚ୍ଛା, ସେ ନେଲ୍ ପଲିସ୍ ଲଗେଇ ସାରିଲାଣି କାଲି, ଆଜି ଅଳତା ଲଗେଇବ। ଓହୋ, ଆଉ ଆଜି ବି ତ ଦେଖିପାରୁଥିବେ ପୁରା ମେଘୁଆ ପାଗ ରହିଛି, ରଜ ପାଗ, ହୁଏତ ବର୍ଷା ବି ହବ ଆଜି। ଆଉ ବୋଧେ ଯାଇ ହବନି କୁଆଡ଼େ ଆଉ ମୋତେ ଲାଗୁଛି। ଓହୋ, ସଂକ୍ରାନ୍ତିରେ ଏଠି ଗୋଟେ କଷ୍ଟମ୍ ଅଛି, ରଜ ସଂକ୍ରାନ୍ତି ଦିନ ଘର ଚାରିପାଖରେ ଗୋଟେ ଗାର ଟଣାଯାଏ। କେଉଁଠି କେଉଁଠି ଥିବ ମୁଁ ତ ଜାଣିନି, ଯେଉଁଠି ଅଛି ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସେଟାକୁ ସାପୁଆ ଗାର ବୋଲି କୁହନ୍ତି। ଗୋଟେ ଚକରେ ହଉ କି କିମ୍ବା କୌଣସି ଏଥିରେ, ଆମର ତ ଏଇ ମା ଚକରେ ଧରିକି ଗାର ଟାଣିଦିଏ। ମାନେ ସେଟା କଲେ କ'ଣ ହେବ, ଘର ସୁରକ୍ଷିତ ରହିବ, ଘରେ ସାପ ପଶିବନି ବର୍ଷ ସାରା। ସେଇଟା ଗୋଟେ ବିଲିଭ୍ ରହିଛି। ଆଉ ଟାଣା ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆଜିର ମୋର ଗେଟଅପ୍, ପୁରା କମ୍ଫର୍ଟ ଜୋନ୍ରେ ନୂଆ ନାଇଟି ଆଉ ନୂଆ ଡ୍ରେସ୍ ବି ମୋର ଅଛି, ମୁଁ ଆଣିକି ଆସିଛି, କିନ୍ତୁ ବାହାରକୁ ଯିବାର ଏପର୍ଯ୍ୟନ୍ତ ହେଇନି ନା, ସେଥିପାଇଁ ପିନ୍ଧିନି। ବାହାରକୁ ଯେତେବେଳେ ଯିବି ନୂଆ ଡ୍ରେସ୍ଟା ପିନ୍ଧିକି ଯିବି। ଚାଲିବା ଏବେ ଖାଇବା। କ'ଣ ଆଜି ବ୍ରେକଫାଷ୍ଟ ଅଛି ଦେଖ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଚକୁଳି ଆଉ ଗୁଡ଼। କୁଇ ମୁଇଁ ଯାଇଥିଲେ ଲିପି ସାଙ୍ଗରେ ଓମଙ୍କ ଘରକୁ, ସେଠି ଦୋଳି ଖେଳି ତାଙ୍କ ଦୋଳିଟା ଛିଡ଼େଇ ଦେଇକି ଆଇଥିବ ବୋଧେ ତମେ ଦି ଜଣ। ହଉ, ଖାଇ ନେବା ଏବେ ଲଞ୍ଚ। ଆଜି ତ ସଂକ୍ରାନ୍ତି, ସେଥିପାଇଁ ସଂକ୍ରାନ୍ତି ସ୍ପେଶିଆଲ ଆଇଟମ୍ ସବୁ ହେଇଛି, ଭାତ, ଡାଲମା, ଆଉ ଏଇଟା ଯେଉଁ ଆମ୍ବ ଝୋଳ ମା କରିଥିଲା, ଏଇଟା ତ ସାଧାରେ ହେଇଥିଲା ନା, ସେଇଟା ରହିଛି ଫ୍ରିଜରେ ସେ ଷ୍ଟକ୍ ହେଇକି। ଏଇଟା ଲୁଣଟା ଅଲଗା କାଢ଼ିକି ଦେଇଛି ୟୁଜ୍ କରିବା ପାଇଁ ଆଜି। ଆଜି ନର୍ମାଲ ଲୁଣଟା, ଛୁଆଁଛୁତି ଲୁଣଟା ଖାଇବେନି, ଅଲଗା ଲୁଣ ଦେଇଛି। ଆଉ ଏଇଟା କ'ଣ ହେଇଛି? ଏଇଟା କାଙ୍କଡ଼ ଆଳୁ ବିନ୍ସ ନା କ'ଣ, ଯେଉଁ କ'ଣ ସେଟା, ଝୁଡ଼ଙ୍ଗ ମିଶା ଭଜା, ବାଇଗଣ ଭଜା, ଆଳୁ ଚଟଣି। ଆଳୁ ଚଟଣି ଆଉ ଡାଲମା ମାର ମାନେ ଏକ୍ସେଲେଣ୍ଟ ସେ କରେ ଅରୁଆର ପ୍ରିପାରେସନ୍ଟା। ଆଉ ଏଇଟା ତ ଆମ୍ବଟା। ଆଉ ଏଇ ଯେଉଁ ଝୋଳଟା ବନେଇଛି, ସେଇ ଟାକୁଆର ଇଏଟାକୁ ପୁରା କୋରି ଦେଇଛି, ମାନେ କଦୁକସ କରିକି ଏଇଟାକୁ ସେ ଜେଲି ଟାଇପ୍ର ବନେଇ ଦେଇଛି। ଏଇଟା ବି ଭଲ ଲାଗୁଥିଲା। ଟିକେ ଖଟା ଆମ୍ବ ଥିଲା ତ ସେଥିପାଇଁ ତାକୁ ଏମିତି ରାନ୍ଧି ଦିଆଗଲା। ଆଉ ଚାଲନ୍ତୁ ଖାଇବା। ଆଉ 5ଟା ବାଜିଗଲାଣି, ଆମେମାନେ ରେଡ଼ି ହେଇଯାଇଛୁ। ମୁଁ ତ ରେଡ଼ି ହେଇଯାଇଛି। ଏଇଟା ହିଁ ହେଉଛି ମୋ ନୂଆ ଡ୍ରେସ୍। ଆଉ ପୁରା ତ ଦେଖେଇ ପାରୁନି, ଏତିକି କରୁଛି। ଏବେ ବାହାରିଲୁ, ଯିବୁ ଟିକେ। ରଜ ମହୋତ୍ସବ ହେଉଛି ଗୋଟେ ଦୁଇଟା ଜାଗାରେ, ଦୋଳି ଫୋଳି ଲାଗେ, ମୀନା ବଜାର ଟିକେ ବସେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହୁଏ, ଟିକେ ବୁଲାବୁଲି କରି ଆସିବା। ଆଉ ଆମେ ଆସିକି ପହଞ୍ଚିଗଲୁ ଦୋଳି ଖେଳା ଜାଗାରେ। ଏକୁଟିଆ ଡରିବାକୁ ଡରୁଛି।
ଭାଇ ଯାଉଛି, ଭାଇ ଯାଉଛି, ଭାଇ ଯାଉଛି।
ଠିଆ।
ଏଇ ଏ ଇଏ ମାମା। ଏଇ, ଆଉ ଥରେ ଠିଆ ହେଇପଡ଼।
ଠେଲି ଦେ।
କୋଇ ମୁଇଁ ପୁରା ଏନ୍ଜୟ କରୁଛୁ। ଇଏ ଚଢିଲାଣି, ଝିଅ ନାନୀ ଚଢିଲାଣି ତା ସହିତ ଦେଖ।
ମଥାର ଟିକିଲି ତୋର ହସି କହୁଛି, ପିଠିରେ ସିନ୍ଦୁର ତୋର ପାଖେ ରହିଛି।
ଏ ଦିଟା।
କାନର ଝୁମୁକା ଗଲା ଚୁମି କହୁଛି, ଝୁଲି ଝୁଲି ଖୁସି ତୋର ପାଖେ ଆସିଛି। ଆରେ ମନ।
ଆମେ ଆସି ପହଞ୍ଚିଗଲୁ ଚର୍ଚ୍ଚିକା ମନ୍ଦିରରେ। ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ପୁଣି ନେକ୍ସଟ ଯିବା। ସେ କାହା ହାତ ଧରୁନି ଆଉ।
ମାତ୍ର 10 ଟଙ୍କା। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ପାଇଁ ଆସିଯାଇଛି ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ରହିଛି।
ଓହୋ, ମୁଁ କାଦୁଅରେ ପଶିଗଲି। ଏଇଠି ଦୋଳି, ଝିଅ ବସିବ ଏଇ ଦୋଳିରେ, ଡ୍ରାଗନରେ। ପାପ ପୁରା ପଚ ପଚ ହେଇଛି ଜାଗା ବର୍ଷା ହେଇକି।
ସରିଯାଉ, ସରିଯାଉ, ଟିକେ ଘୁରିଯାଉ।
ଏ ଝିଅ ଗୁଣ୍ଡ।
ଝିଅ କହୁଛି ଦୋଳିରେ ଆହୁରି ବସିବ, କାନ୍ଦୁଛି। ଆଉ ଆମେ ତ ଘରକୁ ଫେରି ଆସିସାରିଲୁଣି। ଆଉ ଝିଅ ପୁରା ଜିଦ୍ଦି କରୁଥିଲା ଗୋଟେ, ମାନେ ସେଇ ଦୋଳିରେ ଆହୁରି ବସିବ। ଯେଉଁ ଚକ୍ରି ଦୋଳିରେ ବସିଲା, ସେଇଟା କହୁଛି ଡ୍ରାଗନ ଦୋଳିରେ ବସିବ। ଛୁଆଙ୍କର ଗୋଟେ ଡ୍ରାଗନ ଦୋଳି ବି ପଡ଼େ, ସେଇଟା ସେ ପୂର୍ବଥର ବସିଥିଲା। ସେଇଗୁଡ଼ା ଜିଦ୍ଦି କରୁଛି ବସିବାକୁ। କିନ୍ତୁ ଏଥର ସେଇ ପିଲାଙ୍କ ଡ୍ରାଗନଟା ପଡ଼ିନି, ବଡ଼ ପିଲାଙ୍କ ଡ୍ରାଗନ ପଡ଼ିଛି। ସେଥିରେ କିଏ ତାକୁ ବସେଇବ? ଏକୁଟିଆ ଝଡ଼ି ପଡ଼ିବ ସିଏ। ଆଉ ଯେମିତି ହଉ ବହୁତ ଭିଡ଼ ହେଇଗଲା, ତାପରେ ଆମେ ପଳେଇ ଆସିଲୁ ବାହାରିକି। ସେ ତା ଛଡ଼ା ବର୍ଷା ଯେଉଁ କାଲି ହେଇଯାଇଛି ଜୋର, ପଡ଼ିଆ ଭିତରେ ପୁରା ପାଣି ପଚ ପଚ। ତା ଦେହରେ ବହୁତ ବାଲି ଟ୍ରିପ୍ ପକେଇ ଦେଇଛନ୍ତି, ଫିର୍ ବି ପାଣି ପଚ ପଚ ରହିଛି। ମାନେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିଲା, ତା ଦେହରେ ବାଲି ପଡ଼ିଛି, ତଥାପି ମାନେ ପାଣି ରହିଛି ପଚ ପଚ ହେଇକି ଟିକେ ଟିକେ ଗୋଟେ ଗୋଟେ ଜାଗାରେ। ପଳେଇ ଆସିଲୁ ସେଥିପାଇଁ, ଆଉ ବେଶୀ ଇଏ କଲୁନି ଆଉ। ହଁ, ଆଉ ଏବେ ଆମେ ଶୋଇବୁ। Good night, tata, bye bye, ଜୟ ଜଗନ୍ନାଥ। ହଁ, ଗୁଡ୍ ନାଇଟ୍ କହୁଛି ପ୍ରିନ୍ସା।
Good night. Bye bye.
Bye bye. ଆଉ କାଲି ତ ଶେଷ ରଜ। ନାଚି ବି ଦଉଛି ସେ ଟିକେ।